पैर तोड़ना, ठीक है, पकड़ना नहीं है, यहां से पकड़ना नहीं है, पकड़ना वहीं तक, पकड़ने के लिए हम वहां खड़े हैं। यहां तक कोई आया तो उसका पैर तोड़ना है।
ଯାତ୍ରାରେ ଅବ୍ୟବସ୍ଥା ଓ ବିଶୃଙ୍ଖଳା ପାଇଁ ଅନେକ ଲୋକଙ୍କ ମୁଣ୍ଡ ଗଡ଼ିଛି, ଯାହାକୁ ନେଇ ଏବେ ସରକାର ଓ ପ୍ରଶାସନର ଅପାରଗ ବ୍ୟବସ୍ଥା ପଦାରେ ପଡ଼ିଛି। ରଥଯାତ୍ରା ପୂର୍ବରୁ ସରକାରଙ୍କ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିବା କହିଥିଲେ, ଯାହା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ଏବେ ରଥଯାତ୍ରାରେ ବିଶୃଙ୍ଖଳା ସୀମା ଟପିଥିବା ବେଳେ ଜନସାଧାରଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ସହ ଏ ଅକ୍ଷମଣୀୟ ଭୁଲ ପାଇଁ ନେହୁରା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ଦୁର୍ଘଟଣା ପାଇଁ ଏବେ ଓଡିଶାବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମୋହନ ମାଝୀ। ଗୋଟିଏ ପଟେ ହୋଇଥିବା ବିଶୃଙ୍ଖଳା ଓ ଯାଇଥିବା ଜୀବନ ପାଇଁ ବିଜେପି ସରକାରଙ୍କୁ ବିରୋଧୀ ସିଧା ସିଧା ଟାର୍ଗେଟ କରୁଥିବା ବେଳେ ଏବେ ଓଡିଶାବାସୀ ଡବଲ ଇଞ୍ଜିନର ପାରିବା ପଣିଆକୁ ବାରି ସାରିଲେଣି, ଯେଉଁଥିପାଇଁ ସରକାରକୁ ଦାୟୀ କରି କଂଗ୍ରେସ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ପଦକ୍ଷେପ ନେଉଥିବା ବେଳେ ବାସଭବନ ଆଡକୁ ଯିବାକୁ ଚେଷ୍ଟା କରୁଥିବା ପ୍ରତିଟି ଲୋକର ଗୋଡ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ କମିଶନର, ଯାହାଙ୍କ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଅତିରିକ୍ତ କମିଶନର ନରସିଂହ ଭୋଳ ପୋଲିସ ବାହିନୀକୁ ନିର୍ଦ୍ଦେଶ ଦେଇ କହିଛନ୍ତି, ଯିଏ ବି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡକୁ ଆସିବାକୁ ଚେଷ୍ଟା କରିବ ତାକୁ ଧରିବନି, ସିଧା ତାର ଗୋଡ ଭାଙ୍ଗିବ, ଆଉ ଯିଏ ଗୋଡ ଭାଙ୍ଗିବ ସେ ମୋ ଠାରୁ ପୁରସ୍କାର ନବ। ଏଇ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
पकड़ना नहीं है, तोड़ना है, उसका पैर तोड़ना, ठीक है, पकड़ना नहीं है, यहां से पकड़ना नहीं है, पकड़ना वहीं तक, पकड़ने के लिए हम वहां खड़े हैं। यहां तक कोई आया तो उसका पैर तोड़ना है, ठीक है, जो एक पैर तोड़ेगा मेरे पास आके मेरे से रिवार्ड ले।
ଦେଖିଲେ ତ କିପରି ଅତିରିକ୍ତ କମିଶନର ଲୋକଙ୍କ ପାଇଁ ନୃଶଂସ ହେବାକୁ ପୋଲିସକୁ ପରାମର୍ଶ ଦେଉଛନ୍ତି। ଆଉ ଏ ଦୃଶ୍ୟ ଦେଖିବା ପରେ ଅନେକ କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ହେଉଥିବା ବିଶୃଙ୍ଖଳା ପାଇଁ ଏବେ ଲୋକଙ୍କ ନିକଟକୁ ଯିବାକୁ ଡରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେଉଁଥିପାଇଁ ଆଜି ସକାଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଉଥିବା ମଧ୍ୟ ନଜର ରହିଥିଲା। ତେବେ ଏଭଳି ପରିସ୍ଥିତି ପରେ ଆଗକୁ ଦେଖିବାକୁ ବାକି ରହିଲା, ଡବଲ ଇଞ୍ଜିନର ପାରିବା ପଣିଆ ପଦାରେ ପଡ଼ିବା ପରେ ବିଜେପି ସରକାର ପ୍ରତି କଣ ରହିବ ଲୋକଙ୍କ ପରବର୍ତ୍ତୀ ଆଭିମୁଖ୍ୟ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।